କଟକ ସଦରରେ ଗଣେଶ ଭସାଣି। କଟକ ସଦର ଥାନା ଅଞ୍ଚଳରେ ପ୍ରଥମ ପର୍ଯ୍ୟାୟରେ ବାଣପୁର, ନୂଆଗଡ଼ ଓ ଫୁଲନଖରା ଅଞ୍ଚଳରେ ପ୍ରାୟ 20ଟି ଗଣେଶ ମେଢ଼ର ଭସାଣି କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଯାଇଛି। ବାଣପୁରର ମା ମଙ୍ଗଳା ଗଣେଶ ପୂଜା କମିଟି, ମା ଦୁଲାଦେଇ ଗଣେଶ ପୂଜା କମିଟି, ଜେନାସାହି ମା ତାରିଣୀ ଗଣେଶ ପୂଜା କମିଟି, ମଝିସାହି ଓମ୍ ଶନିଶ୍ଚରାୟ ଗଣେଶ ପୂଜା କମିଟି, ଭଟ୍ଟସାହି ମା ସିନ୍ଦୁରାୟ ଗଣେଶ ପୂଜା କମିଟି, ସାମଲସାହି ଓ ବାସୁଦେବ ଗଣେଶ ପୂଜା କମିଟି, ବେହେରାସାହି ପକ୍ଷରୁ ବାଜା, ବାଣ ଓ ରୋଷଣୀ କରି ଗ୍ରାମ୍ୟ ପରିକ୍ରମା କରିବା ସହ ଶାନ୍ତି ଶୃଙ୍ଖଳାରେ କାଠଯୋଡ଼ି ନଦୀରେ ବିସର୍ଜନ କରାଯାଇଥିଲା। ସେହିପରି ସଦର ଥାନା ଅଧୀନସ୍ଥ ଅନେକ ସ୍ଥାନରେ ଗଣେଶଙ୍କ ମୂର୍ତ୍ତିଙ୍କ ବିସର୍ଜନ ଶାନ୍ତି ଶୃଙ୍ଖଳାରେ ହୋଇଥିବା ସଦର ଥାନା ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର ସୂଚନା ଦେବା ସହ ଜୋନ୍ 4 ଏସିପି ଚନ୍ଦନ ଘଡ଼େଇ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଅଧିକ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା ବୋଲି ପ୍ରକାଶ କରିଛନ୍ତି। କଟକ ସଦରରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।